ଶକ୍ତି ସଞ୍ଚୟ ପାଇଁ ଶକ୍ତି ବିଭାଗର ଯୋଜନା, ରୁଫଟପ୍ ସୋଲାର ସିଷ୍ଟମ, ଭଲ ଟେକ୍ନୋଲୋଜିର ଗ୍ୟାଜେଟ୍ ବ୍ୟବହାର ପାଇଁ ଅପିଲ। ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଏହା କରିବା ଦ୍ୱାରା ଆମର ବିଜୁଳି ସଞ୍ଚୟ ହେବ। ଅଧିକ ବିଲ୍ ଆସୁଥିବାରୁ କିଛି ଲୋକଙ୍କ ମନରେ ଯେଉଁ ଆକ୍ରୋଶ ରହୁଛି, ତାହା ଆଉ ରହିବ ନାହିଁ। ସେସବୁକୁ ତ୍ୱରାନ୍ୱିତ କରିପାରିବେ, ତାହା ପୁଣି ସୁଲଭ ମୂଲ୍ୟରେ। ଲୋକମାନେ ବିଦ୍ୟୁତ ବିଲ୍ ସଞ୍ଚୟ କରିପାରିବେ ଆଉ ବିଜୁଳି ମଧ୍ୟ ସଞ୍ଚୟ ହୋଇପାରିବ। ଏହାକୁ ପ୍ରୋତ୍ସାହନ ଦେବା ପାଇଁ ବିଭାଗ ପକ୍ଷରୁ ବିଭିନ୍ନ ପଲିସି ଆରମ୍ଭ ହୋଇଛି। ଏନେଇ ବିଦ୍ୟୁତ ବିତରଣକାରୀ ସଂସ୍ଥା ସହିତ ମଧ୍ୟ ଆଲୋଚନା ହୋଇଛି।
ଆମେ ଲକ୍ଷ୍ୟ ରଖୁଛୁ, ଯେତେ ଆପଣଙ୍କର ସୋଲାର ବ୍ୟବହାର କରିବେ ସହରାଞ୍ଚଳରେ, ଆପଣ ରୁଫ୍ ଟପ୍ ସୋଲାର ସିଷ୍ଟମ୍ ଯେତେ ବ୍ୟବହାର କରିବେ ଏବଂ ଭଲ ଟେକ୍ନୋଲୋଜିର ଗ୍ୟାଜେଟ୍କୁ ଯଦି ବ୍ୟବହାର କରିବେ, ତା ଦେହରେ ବିଦ୍ୟୁତ ସଞ୍ଚୟ ହେବ, ଯେଉଁଟାକି ଆପଣଙ୍କର ହିଁ ଘରେ ଯେଉଁଟା ବିଦ୍ୟୁତ ବିଲ୍ ଦେଉଛନ୍ତି, ଯେଉଁଟାକୁ ନେଇକି କିଛି ଲୋକଙ୍କ ମନରେ ଆକ୍ରୋଶ ରହୁଛି, ସେଟାକୁ ଆହୁରି ସେ ତ୍ୱରାନ୍ୱିତ କରିପାରିବେ ସୁଲଭ ମୂଲ୍ୟରେ। ତେଣୁ ଯଦି ଆମର ଧରନ୍ତୁ ମୋର ଘରର କନଜମ୍ପସନ୍ ଧରନ୍ତୁ 3000 କିଲୋୱାଟ୍, ଯଦି ତା ଦେହରେ ମୁଁ ଛାତ ଉପରେ ସୋଲାର ପ୍ୟାନେଲ୍ ଲଗେଇଲି, ତା ଦେହରେ ଯଦି 1000 କିଲୋୱାଟ୍କୁ ଯଦି ମୁଁ ସ୍ୱଚାଳିତ କରିପାରିଲି, ତାହେଲେ ମୋ ବିଲ୍ଟା କମିଲେ, ତା ପାଇଁ ମୋତେ ପଇସା ଦେବାକୁ ପଡ଼ିବନି ଆଉ ସେଇଟା ମୋର ହିଁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେବ। ତ ଏଇଭଳି ଭାବରେ ଆପଣ ବିଦ୍ୟୁତ ବିଲ୍କୁ ମଧ୍ୟ ସଞ୍ଚୟ କରିପାରିବେ ଏବଂ ବିଦ୍ୟୁତ ମଧ୍ୟ ସଞ୍ଚୟ କରିହେବ। ତାକୁ ପ୍ରୋତ୍ସାହନ ଦେବା ପାଇଁ ଆମ ତରଫରୁ ବିଭିନ୍ନ ପଲିସି କରୁଛୁ। ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ କମ୍ପାନୀ ଅଛି ଟାଟା, ସେ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି।